ଗାଡ଼ି ରଖିଲ।
ଭାଇ, ଡରୁଛ କାହିଁ ତମେ? ଡରୁଛ କାହିଁ?
ଡରୁନି, ମୋର ଦେଖେଇ ଦଉଛି, ଗୋଟାଏ ସାଇଡ୍ ଅଣ୍ଡା ନାହିଁ।
ନା, 2 ମିନିଟ୍ରେ ଭାଇ ତମ ଖାସୁ ହେଇଯିବ। ହେଲେ ମତେ ତମ ପାଖରେ ହେଲେ ଗରମ ଗରମ ଅଣ୍ଡା ମିଳିବ ହେ ଭାଇ ନା।
ଗରମ ଅଣ୍ଡା ଭାଇ ନାହିଁ। ଟୋଟାଲି ମୋର ଗୋଟାଏ ସାଇଡ୍ ନାହିଁ ଅଣ୍ଡା।
ଖୋଲା।
କାନ୍ଦିଲ ଭାଇ, ସେ ସବୁ ଭଲ ନୁହଁ।
ଗରମ ଅଣ୍ଡା, ଗରମ ଅଣ୍ଡା ଭାଇମାନେ, ଆଜି ଗୋଟେ ଭିଡ଼ିଓ ହେଉଛି ଗରମ ଅଣ୍ଡା। ମାନେ ଯୋଉ ଅଣ୍ଡା ଯାଏ ଦିଟା ନାହିଁ, ଦିଟା ଅଣ୍ଡା ଆଜି ଆମେ ଗୋଟେ ଲୋକର ନବୁ, ତାକୁ ନେଇକି ଥାଇଲାଣ୍ଡ ସପ୍ଲାଇ କରିବୁ। ଭାଇମାନେ, କୁହ, କ'ଣ ଗରମ ଅଣ୍ଡା ହବ ନା ନାହିଁ ଆଜି? ଏ ଛୋଟୁ, ଆଜି ଗରମ ଅଣ୍ଡା ଆମର କେଇଟା ଅଣ୍ଡା ଦରକାର ଅଛି କହିଲୁ? ଗରମ ଅଣ୍ଡା 6ଟା ଗରମ ଅଣ୍ଡା ଦରକାର।
6ଟା।
ଇଏ ଗୋଟେ ବିଶାଲ ଗୋଟେ ପିଲା ଅଛି, ଆଉ ଜଗଦୀଶ ଦିଟା, ଛୋଟୁ ହେଉଛି କଟାକଟି କରିବ, ଅଣ୍ଡା କଟାକଟି କରିବ। ଯୋଉ ଖାସୁ କରନ୍ତି ନାହିଁ, ଛେଳି ଖାସୁ, ସେମିତି ଆଜି ଖାସୁ ହବ। ଅଣ୍ଡା ଆଜି ଆସିବ ଗରମ ଅଣ୍ଡା। ଆଜି 6ଟା, ମାନେ ତିନିଟା ଲୋକର 6ଟା ଅଣ୍ଡା ଆଜି ଥାଇଲାଣ୍ଡ ସପ୍ଲାଇ ହବ। ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ପୁରା ଖତରନାକ ଭିଡ଼ିଓ ଆଜି କରିବା।
ତାର ବୁର୍ଦି ଓ ଏଭଳି ମଣିଷ ତମେ ହଉଛ।
ହୁଁ।
ଏ ପଡୁନି, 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 ଡୋର ପଡ଼ିଲାନି। ବାସ୍ ବାସ୍।
ସିଟ୍ ବେଲ୍ଟଟା ଗ୍ରହଣ କର ଭାଇ।
ଗାଡ଼ି ଚେକିଂ ନାହିଁ ଯେ।
ଚେକିଂ ହେଇଯିବ, କୋଉଠି ହଉଥିବ। କ୍ୟାମେରା ଲଗେଇଥିବେ ନା।
ଚେକିଂ କଥା ନୁହଁ ଯେ, ଆମର ବା ରୁଲ୍ ବା ଏଠି। ସିଟ୍ ବେଲ୍ଟଟା ପିନ୍ଧ।
ଏବେ କୋଉଠି ଭାଇ?
ଚାର ବୁଳେ ତମେ କୁଆଡ଼େ ଯାଉଛ?
ବୁଲୁଛୁ।
ଗୋଟେ ହ୍ୟାଲୋ भाईजान, तो मिल गया। नहीं नहीं, एक तो मिल गया अभी। देखते हैं क्या होता है। ठीक है, ठीक है, देखता हूँ। हाँ भाई, ठीक है, ठीक है, मैं देख रहा हूँ, रुको। କାଲି ଆସିବି ହେଲା।
ହୁଁ।
ठीक ଅଛି, ठीक ଅଛି भाई, मैं देख रहा हूँ, देख रहा हूँ। हाँ।
ହେଲା।
आप बैठिए, आप जाइए ना।
क्या हुआ?
ହ୍ୟାଲୋ, ଆରେ ଛୋଟୁ।
ହଁ ଜ୍ୟୋତି, ମାଲ ଠିକ ହେଲା?
ହଁ, ଟିକେ ଶିବା ତ 2 ମିନିଟ୍ର କଲ୍ କରୁଛି ମୁଁ, ଗୋଟେ କେସ୍ ଅଫ୍ ରୋଡ଼ ଅଛି। ହଁ, କ'ଣ କହୁଥିଲି କହିଲୁ?
ହୁଁ।
କ'ଣ କରିବା ଛୋଟୁ କହ।
କଣ କରିବା କଣ? ମୁଁ ତୋତେ କହିଦେଲି ମୋର ଏତିକିଟା ଦରକାର ବୋଲି ନା।
ତିନିଟା ପିଲା ଦରକାର ହେଲା।
ହୁଁ।
ତିନିଟା ପିଲା ଦରକାର ହେଲେ
ସେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି ନେଇକିନି ଆସ ବୋଲି।
ଜଣେ ଆମର ଠିକ୍ ହେଲା। କେବଳ ଅଣ୍ଡା ଦରକାର ନା କ'ଣ ଦରକାର? ହଁ।
ହଁ, କେବଳ ଅଣ୍ଡା।
କେବଳ ଅଣ୍ଡା ତ?
ହୁଁ।
କେଇଟା ଅଣ୍ଡା ହେଲେ ହବ? 6ଟା ଅଣ୍ଡା ନା କେଇଟା ଅଣ୍ଡା?
ଛଅଟା, ଛଅଟା।
ମାନେ କେତେ ଏଜ୍ରୁ କେତେ ଏଜ୍ ଭିତରେ ଦରକାର କହିଲୁ?
ଏ 15ରୁ ମାନେ 40 45 ହେଲେ ବି ଚଳିବ।
ଶଳା, ମାର୍କେଟରେ ଖାଲି ଗରମ ଅଣ୍ଡା ଗରମ ଅଣ୍ଡା କହୁଥିଲେ ହେଇଥାନ୍ତା। ଯୋଉ ଭୁଲ କହିକି ସେ ପିଲାଟା ଭୁଲ କରିଦେଲା। ଥାଇଲାଣ୍ଡ କ'ଣ ଡାଇରେକ୍ଟ ଇଆଡ଼ୁ ଏଇଠି ଯିବ ନା ଏଇଠି ମାନେ କ'ଣ ହବ?
ଏଇଠୁ ସବୁ କାମ ସରି ଥାଇଲାଣ୍ଡ ଯିବ ସବୁ। ଆମର ସବୁ ଅଛି ଜିନିଷ, ତା ଦେହରେ ପଶିକିନି ଯିବ ଆଉ।
ମେସିନ୍ ଫେସିନ୍ ଏଇଠି ରଖୁଛୁ ତ?
ହଁ, ମେସିନ୍ ଏଇଠି ଅଛି।
ମାନେ ପୂର୍ବ ଥର ଯେମିତି ସେମିତି କରୁଛୁ ନା କେମିତି କ'ଣ କରୁଛୁ?
ହଁ, ପୂର୍ବ ଥର ଯେମିତି ସେମିତି।
ହଉ, ପାର୍ଟି ସହିତ ପେମେଣ୍ଟ ବି ରିସିଭ୍ କରିଦେଇଛୁ?
ହଁ, ପେମେଣ୍ଟ ସାଙ୍ଗେ ସାଙ୍ଗେ କହିଲେ ସାଙ୍ଗେ ସାଙ୍ଗେ ଦିଆହବ।
ଡାଇରେକ୍ଟ ଅଣ୍ଡାଟା ସେମିତି ତ ନେଇ ହେବନି ନା। ମୁଁ ଫୋନ୍ ଲଗାଉଛି ରହ। ହ୍ୟାଲୋ भाई, कितने के आदमी के अंडा चाहिए आपको? नहीं, मेरे पास अभी दो अंडे हैं। दो है। उम्र से वही 30 से 30 40, 30 से 40 तक अंदर ही होगा। हाँ जी, हाँ जी, आप थोड़ा एक काम करो ना, वो वाला भाई को बोलो, उड़िया वाला भाई को बोलो फ़ोन करने के लिए। ठीक है, ठीक है।
କି କେତେ ବର୍ଷର ଅଣ୍ଡା ଦରକାର ଥିଲା କିରେ ଛୋଟୁ?
6ଟା।
ବା କେତେ ଏଜ୍ ଭିତରେ ଅଣ୍ଡା ଦରକାର ଥିଲା? କେତେ ଏଜ୍ କେତେ ଥିବ?
ଯିଏ କହିଲ 15ରୁ 40 ଭିତରେ ଆଉ।
ଭାଇ, ଆପଣ ଏଜ୍ କେତେ ହବ?
ମତେ ଆମର 32।
ଆଉ 32 ବର୍ଷ ହବ ଆଉ।
शाबाश बेटा, बहुत बढ़िया।
ହ୍ୟାଲୋ ଭାଇ, ଆପଣଙ୍କୁ କଲ୍ କରିଥିଲେ କି? ହଁ, ନାଇଁ, କିଛି ନାହିଁ ମ, 32 ବର୍ଷର ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି। ହଁ ଭାଇ, ଆପଣ ମ୍ୟାରେଡ୍?
ହୁଁ।
ଆପଣ ମ୍ୟାରେଡ୍?
ହୁଁ।
ହଁ, ମୁଁ ଶାଦିସୁଦା ଅଛନ୍ତି। କେତେ ଦିନ ହେଲା ଭାଇ ମ୍ୟାରେଜ୍, ବାହାଘର ହେଇଛି ଆପଣଙ୍କର?
ମୋ ବାହାଘର ହେଲାଣି ଆସି 8 ବର୍ଷ।
8 ବର୍ଷ ହେଲାଣି? ହଁ, 8 ବର୍ଷ ହେଲାଣି ବାହାଘର ହେଇଛି। ଆଚ୍ଛା ହଉ। ଆକ୍ଚୁଆଲି କ'ଣ ହେଇଛି ଭାଇ କହିଲ? ଆମେ ଗୋଟେ ଅଣ୍ଡା କଲେକ୍ସନ୍ ଅଛୁ। ଏ ଥାଇଲାଣ୍ଡ ଗୋଟେ ବିଜନେସମ୍ୟାନ୍ ଅଛି। ସେ ସବୁ ମାନେ ହ୍ୟୁମାନ୍, ମାନେ ମଣିଷ ଅଣ୍ଡା କଲେକ୍ସନ୍ କରୁଛି। ଆମେ ତା ଏଜେଣ୍ଟ ଅଛୁ, ବୁଝିଲ ନା? ମାନେ ସେଠି ଯାହାର ସବୁ କିଡ଼ନୀ ଫିଡ଼ନୀ ଫେଲ୍ ହେଇଯାଉଛି, ସେ ତାଙ୍କୁ ସବୁ ମାନେ କରୁଛନ୍ତି ଗରମ ଗରମ ଅଣ୍ଡା। ସେମିତିଆ ମାନେ ଇଏ କରୁଛନ୍ତି। ମାନେ କ'ଣ ମାନେ ତାଙ୍କ ଲାଙ୍ଗୁଏଜ ସେଇଟା ଗରମ, ମାନେ ଗରମ ହଟ୍, ମାନେ ସେମାନେ ହେଉଛି ମାନେ କ'ଣ କହିଲ, ବଞ୍ଚିଲା ଲୋକର ଅଣ୍ଡା ତାଙ୍କର ଦରକାର। ଗୋଟେ ଗୋଟେ ଲୋକକୁ ସେମାନେ 1 କରୋଡ଼ ଉପରେ ଦେଉଛନ୍ତି ସେମାନେ, ବୁଝିଲେ? ଆମର ତିନି ଜଣ ଲୋକ ଦରକାର ଥିଲେ।
ତମ ନମ୍ବରଟା ଦେଉନ ଭାଇ।
अच्छा, ठीक है।
ମୁଁ ତ ଏ ଲାଇନରେ ନୂଆ ନୁହଁ। ମୁଁ ଆଗରୁ ମୋର
ନାଇଁ, ସେ ଜଗଦୀଶକୁ ଆକୁ ନେଇଥାନ୍ତୁ। ତାଙ୍କୁ ଛୋଟ ପିଲା ନା, ତାଙ୍କର କିଡ଼ନୀଟା ମାନେ ପୁରା ମାନେ ହବନି। ସେ ମାନେ ସେ କିଡ଼ନୀ ଅଣ୍ଡା ଦୁଇଟା ତାଙ୍କର ହବନି। ଜଗଦୀଶ ପିଲା ଦେଖା ହେଲାନି? ସିଏ ଗୋଟେ ଏମିତି ଚିହ୍ନା ପରିଚୟ ଏମିତି ହେଇଥିଲା।
ହଁ, ମୋ ପୁତୁରା।
ହଁ, ସିଏ ହବନି ତାଙ୍କର।
କାହିଁକିନା ମୁଁ
ଆଚ୍ଛା।
ଧରା ପଡ଼ିଗଲି ମୋର।
ଧରା ପଡ଼ିଗଲେ?
ହୁଁ, ମୋର ଟିକେ ଛାଡ଼ି ଦେଇକି ଅଲଗା।
ନାଇଁ, ସିଏ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଜ୍ଟା ପରଫେକ୍ଟ ଅଛି। ତ ଆପଣ ଚାଲୁନାହାନ୍ତି ସାର୍।
ମୁଁ ଆଜି ଗୋଟେ ପାର୍ଟି ପାଖକୁ ଯାଉଛି, ଆପଣ ନମ୍ବରଟା ଦିଅନ୍ତୁ, ମୁଁ ଦେଖା ହେଇକି ଯାଉଛି।
ଆମେ ମାନେ ଆମେ ଏଠି ରହୁନୁ ଆଜ୍ଞା।
ଆଉ?
ଆମେ ବାହାରେ ରହୁଛୁ ଆଜ୍ଞା। ଆମେ ଆଜି ଗୋଟେ ଦିନ ପାଇଁ ଏଠି ଆସିଥିଲୁ। ଆମେ ତିନିଟା ଲୋକ ଅଲରେଡ଼ି ମେସିନ୍ ଫେସିନ୍ ନେଇକି ଆସୁଛୁ, ତିନିଟା ଲୋକ ଏଠି ନେଇ ପଳେଇବୁ।
ମୋର ଟିକେ ଆଗରୁ ଜଣେ ଜଗଦୀଶ ପାଖକୁ ଆଇଲ, ମୋତେ ଟିକେ କହିଦେଲ।
ନାଇଁ, ଆମେ ତା ପାଖକୁ ଆସୁଛୁ କି? ସେମିତି ହଠାତ୍ ଦେଖାଗଲାନି, ଏମିତି ସେମିତି ରାସ୍ତାରେ ଆସିଲା ବେଳେ ଏମିତି ଦେଖାଗଲା, ଏମିତି କଥାବାର୍ତ୍ତା ହେଇ ଚିହ୍ନା ପରିଚୟ ହେଇଗଲା। ମାନେ ସଡନ୍ ମାନେ ଏମିତି ମାନେ କ'ଣ କହିଲ, ମାନେ ଚିହ୍ନା ଜଣା ନାହିଁ। ଆଜି ଗୋଟେ ଦିନ ଚିହ୍ନା ପଡ଼ିଛି। ସେ ବି ଆମକୁ ଚିହ୍ନିନି କି ଜାଣିନି ସେ କିଛି ଆମ ବିଷୟରେ କିଛି। ଆମେ ଏମିତି ଲୋକଙ୍କୁ ବୁଝି ରାସ୍ତାରେ ଉଠୁଛୁ, ତାଙ୍କୁ ଦେଖାଉଛୁ, ଦେଖା ହେଇକି ତାଙ୍କୁ ଉଠଉଛୁ, ତାଙ୍କୁ ନେଇଯାଉ ପଳାଉଛୁ।
କିଡ଼ନୀ ମାନେ ପ୍ରୋବ୍ଲେମ୍ ଥିଲେ ହବନି?
କିଡ଼ନୀ ନାହିଁ, କିଡ଼ନୀ ପ୍ରୋବ୍ଲେମ୍। ତମର କିଡ଼ନୀ ପ୍ରୋବ୍ଲେମ୍ ଅଛି କି?
बड़ा हरामी हो बेटा।
ଆମ କିଡନୀ ଦରକାର।
ହଁ, ଆମର କିଡ଼ନୀ ନାହିଁ, ଆମର କେବଳ ଅଣ୍ଡା, ଗରମ ଅଣ୍ଡା, ଗରମ ଅଣ୍ଡା, ଗରମ ଅଣ୍ଡା।
ମୁଁ ଜାଣି ସାରିଲି ତାଙ୍କର କ'ଣ କାର୍ଯ୍ୟ ଦରକାର, ମୁଁ ଜାଣି ସାରିଲି।
ଗରମ ଅଣ୍ଡା ଦୁଇଟା ଦରକାର, ଦୁଇଟା ଦୁଇଟା, ଛଅଟା ଗରମ ଅଣ୍ଡା ଦରକାର, ଛଅଟା ଗରମ ଅଣ୍ଡା ଦରକାର ଭାଇ।
ତୁମେ ରହିବ କି 5ଟା 6ଟା ଯାଏଁ ରହିଲେ ମୁଁ ଆଉ ଦୁଇଟା ପିଲା
5ଟା 6ଟା ମାନେ କ'ଣ କହିଲ, ଏୟାରପୋର୍ଟରେ ଆମ ଟିକେଟ୍ ବୁକ୍ ଅଛି।
ନମ୍ବରଟା ଦିଅନ୍ତୁ, ମୁଁ ଆଉ ଦୁଇଟା ପିଲାଙ୍କୁ କନେକ୍ସନ୍।
ନମ୍ବର ତ ଆମର ଭାଇ, ଆମର ଇଣ୍ଟରନ୍ୟାସନାଲ ନମ୍ବର ନା ଭାଇ, ଇଏ ଦେଖୁନାହାନ୍ତି, ଇଣ୍ଟରନ୍ୟାସନାଲ, ଫୁଲ୍ ଇଣ୍ଟରନ୍ୟାସନାଲ ନମ୍ବର। ଏଠି ଆମ ନମ୍ବର କାମ କରିବନି ସାର୍। ଆମେ ମାନେ ଇଣ୍ଟରନେଟ୍ ମାଧ୍ୟମରେ କଥାବାର୍ତ୍ତା କରୁଛୁ। ମେସିନ୍ ଗାଡ଼ି ଭିତରେ ସବୁ ମେସିନ୍ ଲାଗିଛି। ଏଠି କିଛି ମାନେ ସେମିତି କିଛି ଏପଟ ସେପଟ କାମ ହେଇପାରିବନି। ଆପଣ ଗାଡ଼ିରୁ ବି ବାହାରି ପାରିବେନି। ସେ ଶଳା ଦେଖୁନ, ଗୋଟେ ବସିଥିଲା ଏଠି, ପାନ ଛିପ ପକେଇ କ'ଣ କରିଛି ଗାଡ଼ିଟାକୁ। अरे भाई छोटू, मशीन है ना तेरे पास अभी?
ଆପଣ
ହୁଁ।
तो एक बंदा का कहाँ तू उसको ତାକୁ କୋଉଠି ଫୋପାଡ଼ିଲୁ ତାକୁ, ସେ ଲୋକଟାକୁ?
ମର୍ଡର କରୁଛ ନା କଣ?
ନା। वो सब मर्डर वर्डर हम करनु भाई।
ଆଉ?
ନା, वो हल्के से ଯୋଉ କେମିତି କହିଲ ଭାଇ, ଯୋଉ ଛେଳି ମାନଙ୍କୁ ଯେମିତି ଖାସ କରାଯାଏ, ସେମିତି ସେ କିଛି ଅସୁବିଧା ହବନି ଭାଇ।
ହଉ ଭାଇ, ମୁଁ ଦେଇପାରିବିନି, ଖୋଲା କଥା କହିଲି।
ଆପଣ ଡରୁଛନ୍ତି କାହିଁକି ଭାଇ? କିଛି ହବନି ଭାଇ।
ନାଇଁ ଭାଇ, ଦେଖ, ଆପଣ ବି ମୋ ସାଙ୍ଗେ ନାଗିଲେ ବି ଧରା ପଡ଼ିବେ।
ମାନେ କ'ଣ ପାଇଁ ଧରା ପଡ଼ିବ?
କାରଣ ମୋ ମୋବାଇଲ ଅଲରେଡ଼ି ଦେବା ପାଖରେ କାମ
ଭାଇ, ଆମେ ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛୁ ଭାଇ, ଏଠି ଆମେ ରହୁନୁ।
ତମେ କଟକ ଯାଇ ବି ଭାଇ ଯାଇପାରିବନି।
କେମିତି ଯାଇପାରିବୁନି ଭାଇ? ଆମେ ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଭାଇ, ଆମେ ଏଠିକା ଲୋକ ନୁହଁ।
ଓଡ଼ିଆ କଥାବାର୍ତ୍ତା କେବେ କରିନଥାନ୍ତା ଭାଇ।
ନାଇଁ, ଓଡ଼ିଆ ଆମେ ଏଠି ଓଡ଼ିଆ, ଏଠିକାର ଓଡ଼ିଆ କଥା ତ କରୁଛେ ଆମେ ମାନେ ଏଠି। ଆମେ ମାନେ ଭାଇ ଏଠି ରହୁନୁ ଭାଇ, ଆମେ ଏଠି ରହୁନୁ ଭାଇ।
ତମ ନମ୍ବର ହଟରେ ତମେ ରହୁନ, ଏଇ କାମ କରୁଛ କି ମୋତେ?
ଆରେ ଆମେ ଏଇ କାମ ଏଇ ଆମ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ। ଆମ ଗାଡ଼ିଟା ବି ଦେଖ, ଏଇଟା ଆମ ଗାଡ଼ି, ଏଇଟା ଚୋରା ଗାଡ଼ି ଏଇଟା, ବୁଝିଲେ ନା? ଗାଡ଼ିଟା ଆମେ ଗୋଟେ ଲୋକଠୁ ମାଗି ରେଣ୍ଟରେ ଆଣିଛୁ ଗୋଟେ ଦିନ ପାଇଁ, ତ ପେମେଣ୍ଟ ଦେବୁନି। ଆମେ ଗଲା ପରେ ଗାଡ଼ି ବି ଗଲା, ଗାଡ଼ି ସହିତ ଯୋଉ ଥାନା ଫାନା ଯାହା କେସ୍ ଅଛି, ଆମ ଭିତରେ ଡାଟା ନାହିଁ ଆଜ୍ଞା। ଆମ ଦେଖୁନାହାନ୍ତି ଆଜ୍ଞା, ଇଣ୍ଟରନ୍ୟାସନାଲ କଲ୍ ଆଜ୍ଞା।
ଆଉ ତମେ ମୋତେ ଏଇ କାମ ତମେ ମୋତେ ଏଇ କାମ ରଖୁନ, ମୁଁ ତମ ପିଲା ଯୋଗେଇ।
ଓଡ଼ିଶା ନମ୍ବର କଲ୍ ନାହିଁ, ଦେଖନ୍ତୁ ଆଜ୍ଞା।
बड़ा हरामी हो बेटा।
ମୋତେ ମୋର ପଇସା ଦରକାର।
ଭାଇନା, ଏ ପିଲା ଆପଣ ଯୋଗ, ଆମର ବେଶୀ ପିଲା ଦରକାର ନାହିଁ ଏଠିକାରେ। ଆମେ ଓଡ଼ିଶା ଆମେ ଅଛୁ ନା, ଆଉ କାହାକୁ କେମିତି ରଖିବୁ କହୁନାହାନ୍ତି? ଦେଖନ୍ତୁ ସବୁ କଲ୍ ଦେଖନ୍ତୁ, କେମିତି କେମିତି ସବୁ ନମ୍ବର କଲ୍ ଆସୁଛି ଦେଖନ୍ତୁ।
ଭାଇ, ଯୋଉଟା ମୁଁ ତମକୁ ଲୋକ ଯୋଗେଇବି ନା।
ଭାଇ, ଆପଣ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ନା, ପରଫେକ୍ଟ କ୍ୟାଣ୍ଡିଡେଟ୍ ଆପଣ, ତାହେଲେ କାହିଁ ଏମିତି ହଉଛନ୍ତି
କ୍ୟାଣ୍ଡିଡେଟ୍, ମୋର ଦେହ ଖରାପ ଅଛି।
କି ଭାଇ? ବଢ଼ିଆ ହବ, ଆପଣଙ୍କର କିଛି ଅସୁବିଧା, ଦେହ ଭଲ ହେଇଯିବ।
ହୁଁ।
କେବଳ 2ଟା ଅଣ୍ଡା ଆପଣଙ୍କର ଯିବ,
ये फंस गया सीएम।
ହୁଁ ହୁଁ।
ଆଉ କିଛି ନାହିଁ। କିଛି ଅଣ୍ଡା ଭାଇ, ଆଉ କିଛି ଯିବନି ଭାଇ।
ହୁଁ
ଆପଣ କୋଉଠି ତାରପୁର ଯାଏଁ ଯିବେ ନା କୋଉଠି ଯାଏଁ ଯିବେ ଆପଣ?
ହୁଁ।
ତାରପୁରଟା କୋଉଟା ମାର୍କେଟ ଯିବେ ଭାଇନା?
ମୁଁ ଆଗରେ ଅଛି।
ଭାଇନା, ଆପଣ ଗୋଟେ କାମ କରନ୍ତୁ, ଛୋଟୁ ଭାଇଙ୍କର ଟିକେ ଇଞ୍ଜେକ୍ସନ୍ ଗୋଟେ ଦେଇଦେ ଭାଇଙ୍କୁ।
ହୁଁ। ଏ ଅନୁର ଭାଇ।
और अभी तो रुको, क्लाइमैक्स अभी बाकी।
ଭାଇ, ଲୋକ ଡରନି ଭାଇ।
ନା ଭାଇ, ସେ ସବୁ କରନି।
ଆଉ ଭାଇ ଡରୁଛନ୍ତି କି ଭାଇନା?
ନା, ଡରିବା ନାହିଁ। ମୁଁ ଗୋଟେ ପାର୍ଟି ପାଖକୁ ଯାଉଛି, ତୁମେ ରହୁନାହାନ୍ତି 2 ଘଣ୍ଟା, ମୋତେ ପଇସା ଟ୍ରାନ୍ସଫର୍ କରିବ, ମୁଁ ଅଣ୍ଡା ଦେଇଦେବା, ଅଣ୍ଡା ଦେଇଦେବା ରାଜି ମୁଁ ଭାଇ। ସେଥିରେ ଇଏ ନାହିଁ, ଘଣ୍ଟାଟେ ରହିବେ କି?
ଆପଣ କେତେଟା ଅଣ୍ଡା ଦେଇପାରିବେ?
ତୁମେ କେତେଟା ନେବେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋର ପିଲାଙ୍କୁ ନେଇ ଆସିବି।
ଟିକେ ପାନ ଚୋପଟା ଟିକେ କାଢ଼ନ୍ତୁ, ପାନ ଚୋପଟା କାଢ଼ନ୍ତୁ, ପାନ ଚୋପଟା କାଢ଼ନ୍ତୁ, ପାନ ଚୋପା କାଢ଼ି କଥାବାର୍ତ୍ତା କୁହନ୍ତୁ।
ଆପଣ ଯେତେଟା ପିଲା ନେବେ ଆପଣ
ଜୋର ଜୋର କୁହନ୍ତୁ। ଆମର ଗାଡ଼ିରେ ସବୁ ଲାଗିଛି, ଚାମ୍ବର ଲାଗିଛି, ହେଲା କି? ବୁଝିଲେ? ଏଇଟା ଦେଖନ୍ତୁ, ମେସିନ୍ ଲାଗିଛି, ଯାହା ଆପଣ କହିବେ ସବୁ ଦେଖାଯିବ।
ଭାଇ, ଆପଣ ଯେତେଟା ପିଲା ନେବେ ଘଣ୍ଟାଏ ରୁହନ୍ତୁ, ମୁଁ
ଆମର 6ଟା ଅଣ୍ଡା ଦରକାର, 2 2ଟା ଅଣ୍ଡା, 6ଟା ଅଣ୍ଡା ଦରକାର।
ଛଅଟା, ତିନିଟା ପିଲା ଦରକାର ତ?
ହଁ।
ଆସ।
ମାନେ କୋଉଠି ଆପଣ ଆସ? ଆପଣ ଯଦି କଥାରୁ ଆପଣ ବାଧାରୁ ବାହାରି ପଳେଇଲେ ଆମେ କ'ଣ କରିବୁ?
ବାଦାରୁ ପକା ନାହିଁ, ମୋର ପଇସା ଦରକାର।
ପଇସା ନାହିଁ, ଆପଣ ପଇସା ଦିଆଯିବ।
ହୁଁ।
ଆପଣଙ୍କ ଅଣ୍ଡା 2ଟା ଦେଉନାହାନ୍ତି, ଖାଲି ଛେଳି ଖାସ ହେଲେ ଆପଣ ମରିଯାଉଛୁ କି?
ତମେ ଭାଇ ବୁଝୁନ।
ଛେଳି ଖାସ ହେଲେ ମରିଯାଉଛୁ କି ଭାଇ?
ମୁଁ ନିଜେ ଆସନ୍ତୁ।
ମରିଯାଉଛୁ କି ଭାଇ? କିଛି ହବନି ଭାଇ, ତମର 2ଟା ଅଣ୍ଡା ଦେଇଦିଅ, ବାକି ଆଉ 2ଟା ଅଣ୍ଡା ଆମେ ନେଇକି ବାଟରେ ପଳେଇବୁ। ଏ ସମୟ ନାହିଁ ଭାଇ, ସମୟ ଟୋଟାଲ ନାହିଁ ଭାଇ।
ହୁଁ।
ହସୁନାହାନ୍ତି କାହିଁ ଭାଇ? ଆପଣଙ୍କୁ ସିରିୟସ୍ ଲାଗୁନି ଭାଇ? ଆମ ମୁଣ୍ଡରେ ଟେନସନ୍ ଭାଇ, ଆମେ ଖାଇନୁ ଦେଖୁନା ଭାଇ, ଗାଧେଇନୁ, ବାଳ ମୁକୁଳା କରି ବୁଲୁଛୁ ଭାଇନା। ଆମ ଘର ହେଲା ବ୍ରହ୍ମପୁର ଭାଇନା।
ବ୍ରହ୍ମପୁର।
ବ୍ରହ୍ମପୁର ଭାଇନା, ହେଲେ ଆମେ ରହୁଛୁ ସାଉଦିରେ, ଥାଇଲାଣ୍ଡରେ ଆମ ବିଜନେସ୍ ଚାଲିଛି ଭାଇନା।
ହଁ। ହୁଁ।
ତ ଆମେ କି ଅଣ୍ଡା କରିବୁ ଭାଇନା କହୁନାହାନ୍ତି? ହେଲେ ମାଲିକ ହେଲେ ଫୋନ୍ କରିବାର ଆଜ୍ଞା, ଫୋନ୍ କରିକି କହିବ କି ଅଣ୍ଡା ହେ ତମେ ଭାଇ ଏତେ ସମୟ କୁଆଡ଼େ ଗଲ ବୋଲେ ଆମେ କି ଅଣ୍ଡା କହିବୁ?
ବ୍ରହ୍ମପୁର କୋଉ ଯିବା?
ହେଲା, ମାନେ ସବୁ କଥା କହିଦେଲେ ତ ଗଲା, ଖେଳ ସରିଯିବ। ଆଉ ଆପଣ
ଖେଳ ଖେଳ ସରିବ କ'ଣ? ମୋ ମାମୁଁ ଘର ହେଉଛି ବ୍ରହ୍ମପୁର, ଆସ୍କା।
ଆସ୍କା ହେ? ହଁ, ଆଚ୍ଛା, ଭାଇନା ପାଣି ଟିକେ ଭାଇନା ଦଉଲୁ, ପିଇଦେବେ ଭାଇନା, ପାଣି ଟିକେ ପିଇଦେବେ।
ଭାଇ, ପାଣି ପିଏନି, ମଦ ଫଦ ଅଛି ଯଦି ଦିଅ।
ଆଉ ଭାଇନା ମଦ ପିଇବ କିଅଣ ତମେ? ମଦ ପିଇଲେ କିଅଣଟା ହବ? ପାଣିଟା ପିଇଲେ ଦେହଟା ସୁସ୍ଥ ରହିବ।
ମଦ ନାଇଁ ନାଇଁ ଭାଇ।
ହେ ଭାଇନା, ଡର ଲାଗୁଛି ତମକୁ କି ଭାଇ? 2 ମିନିଟ୍ ଲାଗିବ ଭାଇ, 2 ମିନିଟ୍ରେ ତମେ ଖାସୁ ହେଇଯିବ ତମେ।
ଡର ଭାଇ, ଡର ଟିକେ କିଛି ନାହିଁ।
2 ମିନିଟ୍ରେ ଭାଇ ତମେ ଖାସୁ ହେଇଯିବ। ହେଲେ ମତେ ତମ ପାଖରେ ହେଲେ ଗରମ ଗରମ ଅଣ୍ଡା ମିଳିବ ହେ ଭାଇନା।
ଗରମ ଅଣ୍ଡା ଭାଇ ନାହିଁ।
ଭାଇ ଅଛି ତମ ଘର, ତମର ପା ଗରମ ଅଣ୍ଡା ନାହିଁ କି?
ହଁ।
ଆଉ ତମ ଅଣ୍ଡା ଥଣ୍ଡା କି?
ଥଣ୍ଡା ନୁହଁ।
ଆଉ
ଟୋଟାଲି ମୋର ଗୋଟାଏ ସାଇଟ୍ ନାହିଁ ଅଣ୍ଡା।
ଏ ଭାଇ,
ଠାକୁରାଣ କାହିଁ କହିବୁ କହିଲ, ଏ ଆକ୍ସିଡେଣ୍ଟ ବାଦ।
ଗୋଟେ ସାଇଡ୍ ଅଣ୍ଡା ନାହିଁ ଭାଇ, ତମେ ଭଲ ମଜା କରୁଛ ଭାଇ।
ନାହିଁ। ନାଇଁ, ମଜାକ ନୁହଁ, ସତ କଥା କହୁଛି।
ନା ଭାଇ, ଗୋଟେ ସାଇଡ୍ ଅଣ୍ଡା ତମ ନାହିଁ?
ନା।
ଏ ଭାଇ, କ'ଣ କେମିତି ଅଣ୍ଡା ଗୋଟେ ସାଇଡ୍ ଅଣ୍ଡା କୁଆଡ଼େ ଗଲା ତମର?
ନଷ୍ଟ ହେଇଗଲା।
କେମିତି ଅଣ୍ଡା ନଷ୍ଟ ହେଲା?
ମୁଁ ଆକ୍ସିଡେଣ୍ଟ ହେଇଥିଲି। ଏଇ ଜଗଦୀଶକି ଫୋନ୍ କରେ, ସିଏ କହିବ।
ତା ନମ୍ବର କାହିଁ ମୁଁ ରଖିବି ଭାଇ ନା?
ହଁ।
କ'ଣ ପାଇଁ ତାଙ୍କ ନମ୍ବର ମୁଁ ରଖିବି ଭାଇ? ନମ୍ବର ତ ରଖିଲେ ଅସୁବିଧା ନା ଭାଇ। ଏ କଣ
ଅନିଲ ଭାଇ, ସେ ସବୁ ଭଲ ନୁହଁ।
ଠିକ୍ ସେ ପିନ୍ଧ ଭାଇ।
ଗାଡ଼ି ରଖିଲ।
ଭାଇ ଡରୁଛ କାହିଁ ତମେ? ଡରୁଛ କାହିଁ?
ନା, ଡରୁନି, ମୋର ଦେଖେଇ ଦଉଛି, ଗୋଟାଏ ସାଇଡ଼୍ ଅଣ୍ଡା ନାହିଁ, ଏକରେ ଗୋଟା କିଡ଼ନୀ ବି ନାହିଁ, ଗୋଟା କିଡ଼ନୀ ବି ନାହିଁ, ଏଇ ଗୋଟା କିଡ଼ନୀ ବି ନାହିଁ।
ନା, ରୁହ ରୁହ, ତାହେଲେ ରୁହ, ତାହେଲେ ନବାନି। ହଁ, ରୁହ ରୁହ ରୁହ, ତମ ତାହେଲେ ଭାଇ ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ତମ ଅଣ୍ଡା ତାହେଲେ ଯିବନି, ତମ ଅଣ୍ଡା ଯିବନି ତାହେଲେ। ରୁହ, ତମେ ତାହେଲେ ଆମକୁ କେତେ ଲୋକ ଦବ କୁହ?
ତମେ ମୋତେ ପଇସା ଯୋଗାଯୋଗ କରିବ କି? ମୁଁ ତମକୁ
ପଇସା ଏବେ ସାଙ୍ଗେ ସାଙ୍ଗେ କ୍ୟାସ୍, କ୍ୟାସ୍ ଦେ ଭାଇ। 10 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ନେବ ଆଜ୍ଞା।
ସାଙ୍ଗ, 10 ଲକ୍ଷ ଟଙ୍କା ନେଇକି ଯାଅ। ଆମେ ଆଗରେ କୋଉଠି ଗୋଟେ ମାର୍କେଟ ଦେଖିଦେବ, ଆମେ ସେଇଠି ରହିବୁ, ହେଲା।
ଦୁଇଟା ପିଲାଙ୍କୁ ନେଇକି ଆସିବି।
10 ଲକ୍ଷ ଟଙ୍କା ତ ତମକୁ ଆମେ 50 ଲକ୍ଷ ଟଙ୍କା ଦେବୁ। ରୁହ, ଫୋନ୍ ଲଗାନି କାହାକୁ, ଫୋନ୍ ଲଗାନି କାହାକୁ।
ଆଉ ଦୁଇଟା ପିଲା ଦେବି।
ହଁ।
ଦୁଇଟା ପିଲା ଦେବି।
ଦୁଇଟା ଦେବ ତ?
ଦେବି ପକ୍କା, ବାଜାରେ ମୁଁ ପକ୍କା।
ପୁରା ଭଲ ଅଣ୍ଡା ଥିବା ଦରକାର।
ପୁରା 22-23 ବର୍ଷ ଟୋକା।
ହଁ, ବାସ୍ ବାସ୍। କିନ୍ତୁ ଭାଇ, ତମ ଗୋଟେ ଅଣ୍ଡା ଦେଇଦେଉନ।
ଗୋଟେ ଅଣ୍ଡା ମୁଁ କେମିତି ବଞ୍ଚିବି?
ଏ ଭାଇ।
ଏକରେ ମୋର ଗୋଟେ କିଡ଼ନୀ ବି ଫେଲର ଭାଇ। ବୁଝୁନ।
କିଡନୀ ଫେଲ କେମିତି ହେଲା ତମର? ଅଣ୍ଡା ଫଣ୍ଡା ତମର ଭଲ ଅଛି। ଆମର 2ଟା ଅଣ୍ଡା ଦରକାର ଥିଲା ଭାଇନା। 2ଟା ଅଣ୍ଡା ବର୍ତ୍ତମାନ ହେଇଥିଲା, 30-32 ବର୍ଷର ପିଲାର ଅଣ୍ଡା ହେଇଥିଲେ ଆମର ହେଇଯାଇଥାନ୍ତା ଭାଇନା। ତମେ ମନା କରୁଛ କାହିଁକି ହେ ତମେ?
ତମର ଦୁଇଟା ପିଲା, ତମର ଚାରିଟା ଅଣ୍ଡା ଦରକାର ତ?
ଛଅଟା ଅଣ୍ଡା ଦରକାର ଆମର ଭାଇନା। ତମକୁ ମିଶେଇଲେ ତମକୁ ଛାଡ଼ିଲେ ଆଉ ଛଅଟା।
ତମେ କହୁଥିଲ ଆଇଲା ବେଳକୁ ଦୁଇଟା ଅଣ୍ଡା ତମ ପାଖରେ ଅଛି।
ମାନେ ତମକୁ ମିଶେଇ 2ଟା ହେଲା ବା।
ମତେ ମିଶେଇକି?
ହଁ, ତମକୁ ତମେ ମାନେ ପ୍ରଥମ ଶିକାର ଆମର, ମାନେ ବଇନିଟା ତମେ।
ମୁଁ ବହିନି?
ହଁ।
ଆଚ୍ଛା, ମୁଁ ବହିନି କରିଦେବିନି?
ହଁ।
ପଇସା ଦେଇଦେବ, ମୁଁ ସାଙ୍ଗେ ସାଙ୍ଗେ ଦୁଇ ତିନିଟା ପିଲାଙ୍କୁ ନେଇ ଆସିବି। ଏ ଆସ, ବିୟର ଫିୟର ପିଇବାକୁ ଯିବା, କଟକ ଯିବା, ସେ ବାଟରେ ଇଏ କରିଦେଇ ପଳେଇ ଆସିବା।
ସତ ନା କଣ? ତାହେଲେ କନଫର୍ମ ଭାଇନା, ତମେ ବିଶ୍ୱାସ କରିବୁ ନା?
କନଫର୍ମ। ବିଶ୍ୱାସ।
ପୋଲିସ ଫୋଲିସ ଲୋକ ତମେ ନୁହଁ ତ ଭାଇ?
ପୋଲିସ ଲୋକ? ପୋଲିସ ଲୋକ ମୁଁ କାହିଁ ହେବି?
ଭାଇନା, ପୋଲିସ ଫୋଲିସ ହେଲେ ଗାଡ଼ି ଭିତରେ ବମ୍ ଲାଗିଛି ହେଲେ ଫାଟିଯିବ।
ବମ୍ ଲାଗିଛି?
ହଁ, ଏ ଦେଖ, ମେସିନ୍ ଚାଲୁଛି। 30 ମିନିଟ୍ କଥା ହେଲେ ମୁଁ ଅନ୍ କରିଦେଇଛି, ତମେ ଓହ୍ଲେଇ ପଡ଼ିବନି, ଗାଡ଼ି ଫାଟିଯିବ ବମ୍। ଯଦି କିଛି ପୋଲିସ ଫୋଲିସ, ଆମେ ତ ଭାଇ ମରିଯିବ, ଆମର କିଛି କଥା ନାହିଁ।
ନାଇଁ ଭାଇ,
ଭାଇନା, ମିଛ କଥା କହୁନି ଭାଇନା, ଦେଖ ନା।
ସତ କଥା, ମୁଁ ପିଲା ଯୋଗାଡ଼ କରିଦେବି।
ଗାଡ଼ି ସିଟ୍ ବେଲ୍ଟ ପିନ୍ଧୁନୁ କି? ସିଟ୍ ବେଲ୍ଟ ଖୋଲିଲା ମାନେ ସିଟ୍ ବେଲ୍ଟ ଖୋଲିଲା ମାନେ ବମ୍ ଫୁଟିବ ଭାଇନା।
କିଛି ବମ୍ ଫୁଟିଯିବ? ମୁଁ ତ 10 ମିନିଟ୍ ହେଲାଣି ଖୋଲି ସାରିଲିଣି, କାହିଁ ଫୁଟିଲା ନା?
ନାଇଁ, ଏଇଟା ମୋର ମେଜର ଭାଇନା, ଏଇଟା।
ତମର?
ହଁ ଭାଇନା।
ଭାଇ। ଆଇଲା।
ଏଇଟା ତମେ ଭାଇନା କୋଉଠିକି ଯିବ ଭାଇନା?
ଆଗ ଯୋଉ ହନୁମାନ ନାଇଁ ମନ୍ଦିର।
ସେଠି କଣ ପାଇଁ ଯିବ? ସେଠି ଯାଅନି ତମେ ଭାଇନା, ଆମ ସାଙ୍ଗେ ଚାଲ ଭାଇ। ପଇସା ମିଳିବ ଭାଇ, ତମକୁ ବହୁତ ପଇସା ମିଳିବ।
କିନ୍ତୁ ତମର ପିଲା ଦରକାର ଟି?
ହଁ।
ତିନିଟା ପିଲା ମୁଁ ନେଇକି ଆସିବି।
ଭାଇନା, ଗରମ ଅଣ୍ଡା ଦରକାର, ଗରମ ଅଣ୍ଡା।
ଗରମ, 22-23 ବର୍ଷ ସେ।
ଏ ଭାଇନା, ତମେ ମିଛ କଥା କହୁଛ ଭାଇନା।
କାଳି ଗାଡ଼ି ଉପରେ ଅଛି ଭାଇନା।
ଭାଇନା, ମତେ ଛଅଟା ଅଣ୍ଡା ଦରକାର, ତମକୁ ଛାଡ଼ିଲେ ଚାରିଟା ଅଣ୍ଡା ଦରକାର।
କଣ ଚାରିଟା?
ଚାରିଟା ମାନେ ତମକୁ ଛାଡ଼ି ଆଉ ଚାରିଟା ଅଣ୍ଡା ଦରକାର।
ଚାରିଟା, ତମର ସମୁଦାୟ ଛଅଟା ଟି?
ହଁ, ତମର 2ଟା ହେଲେ ଆଉ ଚାରିଟା ଅଣ୍ଡା ଦରକାର।
ତିନିଟା ପିଲାଙ୍କୁ ନେଇକି ଆସିବି।
ତ ଭାଇନା।
ତାଙ୍କୁ ମଦ ଫଦ ନାଲଚିଆ ଦେଖେଇକି ନେଇ ଆସିବି।
ଏ ଭାଇନା, ତମେ ମିଛ କଥା କହୁଛ ଭାଇନା।
କାଳି ଗାଡ଼ି ଉପରେ ଅଛି।
ତମେ ହିଁ ଚାଲ ଆମ ସହିତ ଭାଇ, ମୁଁ ଗାଡ଼ି ଜୋର ଚଲଉଛି, ଆମ ସହିତ ତମେ ଚାଲ।
ନା, ତମର ତିନିଟା ପିଲା ଦରକାର ଟି?
ତମେ ଭାଇନା ଆମ ସହିତ ଚାଲ ଭାଇନା। ଏ ଦେଖ, ସେ ଗୋଟେ ଅଣ୍ଡା ଦେଖି ବଇଛି ଏଠି। ଚାଲ ଭାଇନା, ଚାଲ ଚାଲ ଚାଲ।
ଭାଇ, ମଜା କରୁଛ।
ନା ଭାଇ, ମଜା କରୁନି ଭାଇ।
ନା।
ମଜା କହି ଦେଖ ଭାଇନା, ଦୁବାଇ ନମ୍ବରରୁ କଲ୍ ଆସିଲା ଭାଇନା, ଦେଖ ଭାଇନା, ଦେଖ, ଦୁବାଇ ନମ୍ବରରୁ କଲ୍ ଆସିଲା ବୋଲେ କେଉଁଟା ମୁଁ କହିବି ବୋଲେ।
ମୁମ୍ବାଇ ଲେଖା ହେଇଛି, ତମେ ଦୁବାଇ।
ହଁ, ସେ ମୁମ୍ବାଇ ବୋଲେ ସେ ଇଣ୍ଟରନେଟ୍ କଲ୍ ଭାଇନା। ଏ ନମ୍ବର କ'ଣ 2ଟା ନମ୍ବର କଲ୍ ନମ୍ବର ଆସିବନି କି ଭାଇନା? କିଛି ଅସୁବିଧା ନାହିଁ ଭାଇନା।
ଟ୍ରୁ କଲ୍ ଅଛି।
ହଁ, ଟ୍ରୁ କଲ୍ ବା ଅଛି ଭାଇନା। ତ ଇଣ୍ଡିଆନ୍ ଫୋନ୍ ଟ୍ରୁ କଲ୍ ରହିବନି କି ଭାଇନା? ତ ଭାଇନା କିଅଣ ପଳେଇବା ନା ଭାଇନା?
ନାଇଁ, ରହିବା, ସେ ତିନିଟାକୁ ନେଇକି ଯିବା।
ଭାଇନା, ତମେ ମିଛ କଥା କହୁଛ ଭାଇନା। ଆମକୁ ଫସେଇ ଦବ ଭାଇନା ତମେ।
କାଳି ଗାଡ଼ି ଉପରେ ଅଛି। କାଳି ଗାଡ଼ି ଉପରେ।
ଗାଡ଼ି ଗଲେ ଭାଇଲେ ଭାଇନା, ଇଏ ତ ଇଏ ଲୋକ ଗୁଡ଼ାକ ଆମେ ଚିହ୍ନୁ ଆକା, ଏଇଟା ଆମ ଏରିଆ ନୁହଁ ଏଇଟା ନା।
କିଛି ନାହିଁ, କିଛି ନାହିଁ। ମୋ ସାଙ୍ଗେ ଭାଇ, ଏ ଭାଇ, ମୋ ସାଙ୍ଗେ ଯଦି ରହିବ।
ଇଏ ଆମେ ବ୍ରହ୍ମପୁର ଆସୁ ଭାଇନା, ଆମେ ତ ଜାଣିନୁ କାହାକୁ ଏଠି। ଆମେ ରହିବୁନି ଭାଇନା, ଆମ କାଲି ଆଜି ଆମ ଫ୍ଲାଇଟ୍ ଅଛି ନା, ଆମେ ପଳେଇବୁ ଆଜି ଭାଇନା।
ସତ କଥା ଭାଇ?
ହଁ ଭାଇନା, ଆମେ ପଳେଇବୁ ଆଜି।
ହୁଁ।
ହଁ, ଆଜି ହିଁ ପଳେଇବୁ ଭାଇନା। ତ ଆମେ ଚାଲୁ ଭାଇନା, ସ୍କର୍ପିଓ ଫର୍ପିଓ ଥୁଆ ହେଇଛି, ବଡ଼ ବଡ଼ ଲୋକ ଅଛନ୍ତି ଭାଇନା।
ହଉ। ନା। ହଁ, ବଡ଼ ବଡ଼ ଲୋକ ଯାହା ଅଛନ୍ତି ସେଠି।
ହେଲେ ଆମର କେଉଁଟା ହବ ଭାଇନା?
ମୁଁ ନେଇ ଯାଉଛି, ତିନିଟା ପିଲାଙ୍କୁ ନେଇ ଯାଉଛି।
ହଁ।
ନେଇ ଆସିବି।
ତିନିଟା ନେଇ ଆସିବ ନା ଭାଇନା?
ତିନିଟା ପିଲାଙ୍କୁ ଆଣିବି।
ମେସିନ୍ ଫେସିନ୍ ଭାଇ ନବ କି? ତମ ଭାଉଜ ଫାଉଜ ଅଛି, ନବ କି ଆମ ପାଖରୁ?
ଅଛି।
ହଁ, ଅଛି।
ହୁଁ।
ନବ ନା ଭାଇନା?
ହୁଁ।
ହେଲେ ଭାଇନା, ଫୁଟା ଫୁଟି କରିବ ନା କାହାକୁ ନା?
କାହିଁ ଫୁଟା ଫୁଟି କରିବି?
ଭାଇନା, ଆପଣ ଡର ଲାଗୁଛି ଭାଇନା ଆପଣଙ୍କୁ?
ନାଇଁ ଭାଇ, ଡର କାଇଁ?
ଆପଣ କୋଉଠି ଓହ୍ଲେଇବେ ଭାଇନା?
ଏଇଠି, ଏଇଠି।
ଏଇଠି ଓହ୍ଲେଇବେ ନା ଭାଇନା? ହେଲେ ଆପଣ ପଳେଇଲେ ଆମେ କଣ କେଉଁଟା କରିବୁ? ହେଲେ ଆମ ଲୋକ ନାହାନ୍ତି, ସେ ଦୁଇଟା ଛାଡ଼ିଦେଲୁ। ହେଲେ ଭିଡ଼ିଓ କଲ୍ଟା କରିଦେଲେ ଆମେ କେଉଁଟା ଦେଖୁ ଦେଖିବୁ ରେ?
ଏଇଠି ରଖ ଭାଇ।
ଟିକେ ଆଗକୁ ଚାଲ ଭାଇନା, ଟିକେ କଥାବାର୍ତ୍ତା ହେଇକି ଆପଣ ଏଠିକି ଆସିବେ ହେଲା। ଟିକେ 2 ମିନିଟ୍ ସିକ୍ରେଟ୍ କଥା ହେଇକି ଆସିବେ ଭାଇନା।
ଆଉ ଏଇଠି ରଖ।
ନାଇଁ, ଆଉ ଟିକେ ଆଗକୁ ଚାଲ।
ନାଇଁ ନାଇଁ, ଆଉ ଟିକେ ଆଗକୁ ନାଇଁ ଏ ଭାଇ।
ଭାଇନା ରଖ ଭାଇନା, ଟିକେ ଆଗକୁ ଆସିବ।
ନାଇଁ ନାଇଁ, ଏଇଠି ରଖ। ନାଇଁ ଭାଇ।
ଭାଇନା ଶୁଣ ଟିକେ ଭାଇନା। ଶୁଣ।
ନା ଭାଇ, ଏଇଠି ରଖ ତମକୁ।
ଭାଇନା ଶୁଣ।
ନାଇଁ।
ଭାଇନା, ମଜା କରୁଥିଲୁ, ପ୍ରାଙ୍କ ଭିଡ଼ିଓ ବନଉଥିଲୁ ତମ ସହିତ ଭାଇନା। ଆମର ଡରିଗଲେ ଭାଇନା, ଆମ ଘର ଭାଇ ଆଗରେ ଏଇଠି।
କୋଉଠି?
ଭାଇନା, ଟିକେ ହାଇ କରିଦିଅ।
ହାଏ।
ଭାଇଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରୁଥିଲୁ, ଭାଇ ଆମର ଡରିଗଲେ। ଆମ ଘର ଏଇଠି, ଭାଇ ଡରିଗଲେଣି, ଭାଇ ଥରିଲେଣି।
ପ୍ରାଙ୍କ ଭିଡ଼ିଓ ଯେ ମୁଁ ତ ମୋ ରିଏଲି ସତ କଥା ତମକୁ କହିଦେଲି।
ସେ କିଛି ହବନି, ଆମେ ମ୍ୟୁଟ୍ ତ କରିଦେବୁ, ଛାଡ଼ିଦିଅ ଭାଇ ସେଗୁଡ଼ା ତ କିଛି।
କାଇଁ କହିଲ? ନାଇଁ ନାଇଁ, ମୁଁ
ଭାଇଙ୍କ ସହିତ ଭାଇ ପୁରା ଡରି ଯାଇଥିଲେ ଭାଇ, କୁହନି ଭାଇ। ଆଉ ସେମିତି ଅଜଣା ଲୋକ ଗାଡ଼ିରେ ବସିବେନି କେବେ।
ନା, ଅଜଣା ଲୋକ ନୁହଁ, ମୋ ପୁତୁରା କହୁଥିଲା, ମୁଁ ଭାବିଲି ତା ସାଙ୍ଗ ସହିତ।
ହଉ ଭାଇ, ହଉ।
ମୁଁ।